ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ରେଶମା ମିର୍ଜା। ଆଜିର କବିତା ରହିଛି ଅଭ୍ୟାସ। କାହିଁ କହୁ ତୁ ଏ ମୋର ଏକ ଅଭ୍ୟାସ, ସହିପାରୁନାହିଁ ମୁଁ ତୋର ଏ ମନ୍ଦ ଅଭ୍ୟାସ। ନାହିଁ ଧୈର୍ଯ୍ୟ ଆଉ ସହିବାକୁ ତୋର ଏ ଅଭ୍ୟାସ। ତୋ ପରି ଛଳନା କରିବାର କରିନାହିଁ ମୁଁ ଅଭ୍ୟାସ। ସତନିଷ୍ଠା ଆଉ ପ୍ରେମର ବାଟରେ ଚାଲି ଚାଲି ମୁଁ ଆଜି ଅଭ୍ୟସ୍ତ। କ୍ଷମାର ମୁଁ ଭିକାରୁଣୀ ଆଜି, କାହିଁକି ଲାଗନ୍ତି ମୋତେ ସବୁ ବିଶ୍ୱସ୍ତ। ତୁଣ୍ଡେ କହୁ ତୁ ଚାଲ ଭଲ ବାଟ, ତୁଣ୍ଡେ କହୁ ତୁ ଚାଲ ଭଲ ବାଟ, ହେଲେ ସେହି ରାସ୍ତାରେ ବଢ଼ାଉ ତୁ ଲାଳସାର ହସ୍ତ। ପାଉନାହିଁ ତତେ ଶୋଭା ସେ ଦାନବ ହସ। ମନେ ଅଛି ଦିନେ ମାୟାର ଜାଲ ସଜାଇ କହିଥିଲୁ ତୁ କେମିତି ଆସ ଆସ। ଜାଣିପାରିଲି ମୁଁ ଆଜି ଥିଲା ତୋର ସବୁତକ ଝାସା। ମିଛିମିଛିକା କାନ୍ଦିବାର କରିବୁନୁ ଆଉ ନାଟ। ଶେଷରେ ନିଜକୁ କରୁଛି ମୁଁ ନିଆଁରେ ଝାସ। କେବେ ଚାହିଁନଥିଲି ନିଜେ ହାତେ କରିବାକୁ ନିଜର ସର୍ବନାଶ। ହୁଏତ ମୋର ଏହି ଦରପୋଡ଼ା ଶରୀରକୁ ଦେଖି ବଦଳାଇ ପାରୁ ତୋର ଏ ମନ୍ଦ ଅଭ୍ୟାସ। ଧନ୍ୟବାଦ।